ଆମେ ଭୀମ ପାହାଡ଼କେ ଏଣ୍ଟ୍ରି କରମୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ବଲାଙ୍ଗୀରର ଭୀମ ପାହାଡ଼ ରାସ୍ତା, ଯେନ୍ଟାକି ଏଣ୍ଟ୍ରି ଗେଟ୍ ଅଛେ। ଏଟାକେ ଆମେ ଏଣ୍ଟ୍ରି କଲୁ ଭୀମ ପାହାଡ଼କେ। ଏଟା ଆମେ ଏଣ୍ଟ୍ରି କରମୁ ଭୀମ ପାହାଡ଼। ଧୀରେ ଧୀରେ ଏଣ୍ଟ୍ରି କରୁଛୁ। ଆମେ ଏଣ୍ଟ୍ରି କଲୁ ଏଟା ଭୀମ ପାହାଡ଼। ଏଇଟା ଆମେ ଭୀମ ପାହାଡ଼ ଜଙ୍ଗଲରେ ଅଛୁ। ଆପଣମାନେ ଦେଖିପାରୁଥିବେ କେନ୍ ଜଙ୍ଗଲ ଅଛି ଭୀମ ପାହାଡ଼ର। ଭୀମ ପାହାଡ଼ ଗୋଟେ ହଉଛି ବଲାଙ୍ଗୀର ଫେମସ୍ ଜାଗା ସେଇଟା। ଭୀମ ପାହାଡ଼ର ଜଙ୍ଗଲ ଭିତରେ ଭିତରେ ଆମେ ଏଟା ଯାଉଛୁ। ପାହାଡ଼ ଅଛି, ବଢ଼ିଆ ଜାଗାଟା ବୁଲବାର ଲାଗି ଏଇଟା ପାହାଡ଼ ଅଛି ଏଇଟା। ଫାଇନାଲି ଏଇଟା ଆମେ ପହଞ୍ଚି ସାରିଛୁ ଭୀମ ପାହାଡ଼। ଏଇଟା ଏଖେନ୍ ଏଣ୍ଟ୍ରି କରମୁ ଭୀମ ପାହାଡ଼ ଗେଟ୍। ଦେଖିପାରୁଥିବେ, ଏଇଟା ଭୀମ ପାହାଡ଼ର ରାସ୍ତା। ଏଣ୍ଟ୍ରି କରମୁ ଏଖେନ୍ ଭୀମ ପାହାଡ଼ ଆମେ। ଦେଖିପାରୁଥିବେ, ଆମେ ଭୀମ ପାହାଡ଼ର ସିଢ଼ି ଚଢ଼ୁଛୁ ଏଇଟା ଆମେ। ଇଆଡ଼େ ମନ୍ଦିର ଅଛି। ଭଲ ଜାଗାଟା ଏଇଟା। ଦେଖୁଥିବ, ଗୋଟେ ଗୋଟେ ସିଢ଼ି ଚଢ଼ୁଛନ୍ ଏଇଟା।
ସିଡ଼ି ସାଙ୍ଗେ ସାଙ୍ଗେ ଆଉ କାଣା ବି ଦେଖ।
ମୋର୍ ସାଙ୍ଗେ ଅଛନ୍ ମୋର୍ ଦୁଇଟା ସାଙ୍ଗ, ଆଦିତ୍ୟ କୁମାର ରାକେଶ ଆଣ୍ଡ ବିଶାଲ କୁମାର ବିଭାର। ବିଶାଲ କୁମାର ଯିଏକି ସେ ଆମକୁ ନେଇକି ଆସିଛନ୍ ଭୀମ ପାହାଡ଼କେ,
ଗାଇଡ୍ କହ, ଗାଇଡ୍ କହ।
ଯେନ୍ଟାକି ଆମର ଗାଇଡ଼ ବନିଛନ୍। ଆପଣ ଦେଖିପାରୁଥିବେ ଭୀମ ପାହାଡ଼ ଏଇଟା। ବଢ଼ିଆ ଜାଗାଟା, ପିକନିକ୍ ସ୍ପଟ୍ ଜାଗା ଯେନ୍ଟା କହେସନ୍, ବହୁତ ବଢ଼ିଆ ଜାଗା ଲାଗୁଛେ। ଏନ୍ ଚଢ଼ବା ଲାଗି ଆମକୁ ବହୁତ ଟାଇମ୍ ଲାଗ୍ବା।
ପେସେନ୍ସ ନି ନେବା ଆମର।
ଆମର ଆଦିତ୍ୟ କୁମାର ରାକେଶ କହୁଛନ୍ ପେସେନ୍ସ ଇନ, ପେସେନ୍ସ କର ଆଜ୍ଞା।
ମତେ ତ ଫୁଲ୍ ଷ୍ଟାମିନା ଅଛି।
ବିଶାଲ କହୁଛନ୍ ମୋର ବହୁତ ଷ୍ଟେମିନା ଅଛି। ସେଇପାରେ ସେ ବଲାଙ୍ଗୀରର ପିଲା ଅଛନ୍ ନା, ଷ୍ଟେମିନା ବାଲେ। ସେ ଆମକୁ ନେଇକି ଆସିଛନ୍, ଆମର ଗାଇଡ଼ ବନିଛନ୍।
ବାह।
ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ବହୁତ ଦୂର ଚଢ଼ି ସାରିଲୁନ। ଆର୍ ପେସେନ୍ସ, ଆମର ବାବୁ ମାନେ ସବୁ ହାର ମାନି ଦଉଛନ୍। ହାଉ ଦ ଜୋସ୍, ହାଉ ଦ ଜୋସ୍! ଚଲ ଚଢ଼। ବହୁତ ବଢ଼ିଆ ହେଇଛେ, ଭଲ ଲାଗୁଛେ।
ଗୁମ୍ଫା ଅଛି ବୋଲେ ପାଞ୍ଚ।
ଭିତରେ କହୁଛନ୍ କି ଗୁମ୍ଫା ବି ଅଛେ କହିକରି, ସେଟା ତ ଭିତରେ ଗଲା ଦେଖମା ଆମେ। ବହୁତ ବଢ଼ିଆ ଲାଗୁଛେ ଏ ଜାଗାଟା। ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଆସିଛୁ ବଲାଙ୍ଗୀରକେ ଆଉ ଭୀମପାହାଡ଼କେ। ଏଇଟା ମୋର ଦୁଇଟା ଦୋସ୍ତ, ଦେଖିପାରୁଥିବେ ତଲାଡ଼େ।
ହନୁମାନ ଗୁମ୍ଫା ଭିତରେ।
ଖାସ କରି ଆମେ ଏଇ ପ୍ଲେସ୍କେ ବୁଲବା ଲାଗି ଝାରସୁଗୁଡ଼ାରୁ ବଲାଙ୍ଗୀର ଆସିଛୁ। ବହୁତ ବଢ଼ିଆ ଲାଗୁଛେ। ଜୟ ବୀର ବଜରଙ୍ଗବଲି। ଏଇଟା ହଉଛି ହନୁମାନ ଗୁମ୍ଫା। ଇନୁ ଆମର ସଫର ଷ୍ଟାର୍ଟ ହେବା। ପ୍ରଭୁ ବଜରଙ୍ଗବଲିର ନାଁ ଧରିକି ଆମେ ଷ୍ଟାର୍ଟ କରମୁ। ଦେଖିପାରୁଥିବେ, ଏଇଟା ପାହାଡ଼ ଅଛି ଆଉ ଇତାର ନାଁ ହଉଛି ହନୁମାନ ଗୁମ୍ଫା। ବହୁତ ବଢ଼ିଆ ପ୍ଲେସ୍ ଏ ଜାଗାଟା। ଜଲ୍ଦି ଦେଖିପାରୁଥିବେ। ଜୟ ବୀର ବଜରଙ୍ଗବଲି। ଫାଇନାଲି ଆମେ ଏଇଟା ଭୀମପାହାଡ଼ ମନ୍ଦିରକେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ମନ୍ଦିରଟା ଦେଖୁଛେ ଟିକେ ଟିକେ, ଆଉ ଟିକେ ଅଛେ। ଆମେ ଚલો ଦୋସ୍ତ, ଷ୍ଟାର୍ଟ କର୍ମା ଆମର ଭିଡ଼ିଓ। ମନ୍ଦିର ବହୁତ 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 ବଢ଼ିଆ ଲାଗୁଛେ ଚଢ଼ବାର୍ ଲାଗି, ବହୁତ ବଢ଼ିଆ ଲାଗୁଛେ ଏଟା। ଫାଇନାଲି ଆମେ ମନ୍ଦିର ପହଞ୍ଚିଛୁ।
ଏଟା ଦେଖିପାରୁଥିବେ ମନ୍ଦିରର ସେଇଠି ରାସ୍ତା। ଏଇଟା ଆମର ଦୁଇଟା, ଗୋଟେ କ୍ୟାମେରାମ୍ୟାନ୍, ଗୋଟେ ହିରୋ। ଆଉ ଏଇଟା ଯେନ୍ଟା ଆସୁଛୁ ଆମେ ଭୀମପାହାଡ଼ ମନ୍ଦିର, ଆଉ କିଛି ବାଟ ଦୂର ଅଛି ମନ୍ଦିର ପହଞ୍ଚୁ। ଦେଖିପାରୁଥିବେ ମନ୍ଦିରଟା, ଦେଖିପାରୁଥିବେ ଟିକେ ଟିକେ ଦିଶୁଛେ ମନ୍ଦିରଟା। ଚାଲ ଜିମା ଫିର ମନ୍ଦିର। ବହୁତ ବଢ଼ିଆ ରାସ୍ତା ହେ, ବହୁତ ଚଢ଼ି ଚଢ଼ା ଆସିଛୁ ଆମେ, ଏଇଟା ଥକି ଯାଇଛୁ ସବୁ। ଦେଖିପାରୁଥିବେ କେତେ କେତେ ବଢ଼ିଆ ଲାଗୁଛେ। ଏଇଟା ଆମେ ମନ୍ଦିର ଯାଉଛୁ ଭୀମ ପାହାଡ଼, ଯେନ୍ଟାକି ବଲାଙ୍ଗୀରର ଗୋଟେ ଫେମସ୍ ଜାଗା କହେସନ୍ ତାକେ। ଶୁଣବାର୍ ଲାଗି ମିଲୁଛେ, ଇନର୍ ଲୋକମାନେ ତାଙ୍କେ କହୁଛନ୍ ବହୁତ ବଢ଼ିଆ ଜାଗା, ଟୁରିଷ୍ଟ ଜାଗା, ସବେ ଆସୁଛନ୍। ଫାଇନାଲି ଆମେ ମନ୍ଦିର ପାସ୍କେ ପହଞ୍ଚିଲା। ଏଇଟା ତ ମନ୍ଦିରରେ ଦେଖିବେ ପଣ୍ଡିତ ଆଜ୍ଞା ବସିଛନ୍। ଏଇଟା ମନ୍ଦିର। ମନ୍ଦିର କି ତ ଢୁକି ନାଇଁ ପାରୁ, କାହିଁକିନା ମୁଇଁ ଟିକେ ଜୁତା ପିନ୍ଧିଛେଁ। ବାହାରୁ ଦେଖିବେ ଏଇଟା ମନ୍ଦିର, ଭୀମବୁଢ଼ା ବାବା ମଠ। ଏଇଟା ମନ୍ଦିର ଦେଖିପାରୁଥିବେ। ଏଇଟା ତଳୁ ବହୁତ ବଢ଼ିଆ ଅଛି ସେ ମନ୍ଦିର। ଦେଖିପାରୁଥିବେ ଏଇଟା ସେ ମନ୍ଦିର ଯେନ୍ଟାକି ଆମେ ଉପରୁ ଦେଖୁଛୁ। ବିଶାଲ ଭାଇକେ କହିବି ଟିକେ କ୍ୟାମେରା କେ ଆନବେ ପାଖରେ, ଟିକେ ମନ୍ଦିର କେ ଦେଖାବେ। ତଲରୁ ବଢ଼ିଆ ଦେଖୁଛେ ମନ୍ଦିର, ବହୁତ ବଢ଼ିଆ ଲାଗୁଛେ ମନ୍ଦିରଟା। ପଣ୍ଡିତ ବସିଛନ୍। ଏଇଟା ହଉଛି ଶିବ ମନ୍ଦିର। ପହଲା ତମକେ ଆମକେ ହନୁମାନ ମନ୍ଦିର ଦେଖାଇଥିଲୁ, ତାପରେ ମେନ୍ ମନ୍ଦିରଟା ଯେ ହେଟା ଦେଖାଲୁ। ଏଖାନ ଟିକେ ଆଗକେ ଆସିଲା ପରେ ଆମେ ଗୋଟେ ତାଙ୍କୁ ଶିବ ମନ୍ଦିର ଦେଖାମୁ। ଏଇଟା ଶିବ ମନ୍ଦିର ଦେଖୁନ୍, ଶିବ ମନ୍ଦିର,
ଘଣ୍ଟି ଟିକେ ବଜେଇ ଦେ।
ଘଣ୍ଟି ଘଣ୍ଟି ଝୁଲୁଛେ। ଶିବ ମନ୍ଦିର,
ଆଉ ଥରେ ବଜେଇ ଦେ।
ଶିବ ମନ୍ଦିରଟା ବହୁତ ବଢ଼ିଆ ମନ୍ଦିର ହେଇଛେ।
ଉପରକୁ ଟିକେ ଚଢ଼ିବେ।
ଶିବ ମନ୍ଦିରଟା।
ଆମର ବାବୁ ରାକେଶ କୁମାର ନାୟକ, ଯିଏକି ଆମ ଟିକଟକ୍ ଫେମସ୍ ଥିଲେ, ତାଙ୍କ ଟିକଟକ୍ ଏବେ ବନ୍ଦ ହେଇଗଲା।
ଶିବ ଗୁମ୍ଫା କହ।
ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସିନ୍ ଦିଖୁଛେ। ଏଇଟା ଆମେ ଖାସ କରି ମନ୍ଦିର ଉପରେ ଚଢ଼ିଛୁ, ଆଉ ସିନ୍ଟା ଦେଖିଲେ ଏନ୍ତା ଲାଗୁଛି କି ବହୁତ ବଢ଼ିଆ ଲାଗୁଛି। ଜାଗାରୁ ଆଉ ଯିବାର୍ ଲାଗି ମନ ବି ନି ଲାଗବାର୍। ମୁଇଁ କହିବି ବିଶାଲ ଭାଇକେ ଟିକେ ଆଗକେ ଆସିକରି ସିନ୍ଟା ଦେଖାବେ। ଏତେ ବଢ଼ିଆ ସିନ୍ ଲାଗୁଛି ଜାଗାରେ, ବହୁତ ବଢ଼ିଆ ସିନ୍ ଅଛି। ଦେଖନ୍ ଏ ଘର ମାନ ଦେଖୁଛେ। ବିଶାଲ ଭାଇକେ କହିବି ଟିକେ ଜୁମ୍ କରି କରି ଦେଖାବେ ଭିଡ଼ିଓଟା, ଭଲ ଲାଗୁଛେ ଜାଗାଟା। ଘର ମାନ ଅଛେ, ପାହାଡ଼ ଅଛେ, ଖେତ ଚାଷ ହେଇଛେ, ଧାନ ଚାଷ ହେଇଛେ, ବହୁତ ବଢ଼ିଆ ଜାଗା ଅଛି।